କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ମୋଟ 80ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 70ଟି ବ୍ୟକ୍ତିଗତ ଓ 10ଟି ସାମୂହିକ ଅଭିଯୋଗ ରହିଥିଲା। ଆଜି ଅଭିଯୋଗ ଶୁଣାଣି ଶିବିରରେ ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ପ୍ରଦାନ କରାଯିବା ସହ ଛଅ ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ପାଟକୁରା ଥାନା ଓ କୁଦାନଗରୀ ଥାନା ପୋଲିସ ଉପସ୍ଥିତ ଥିବାବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିମ୍ବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିମ୍ବା କୌଣସି ଉପଖଣ୍ଡ ଅଧିକାରୀମାନେ ଯୋଗ ଦେଇନଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଜାମ୍ବର ମହାନ୍ତି, ଗରଦପୁର ବିଡ଼ିଓ ଆଲୋକ ସେଠୀ, ଗରଦପୁର ତହସିଲଦାର ତୃପ୍ତି ଦାସ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ସାଧାରଣ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଡେପୁଟି ଜିଲ୍ଲାପାଳ ତୃପ୍ତିମୟୀ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମନୋରଞ୍ଜନ ଦାସ, ଜିଲ୍ଲା ସାମାଜିକ କଲ୍ୟାଣ ସୁରକ୍ଷା ଅଧିକାରୀ ସଂଗ୍ରାମ ବେଉରା, ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ମନୋଜ କୁମାର ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ଡକ୍ଟର ଗୌତମ ଦାସ, ଉଠା ଜଳସେଚନ ସହକାରୀ ଯନ୍ତ୍ରୀ ନିମାଇଁ ଚରଣ ସେଠୀ, ସିଡିପିଓ ଲକ୍ଷ୍ମଣ ମୁର୍ମୁ, ଜିଲ୍ଲା ଯୋଗାଣ ଅତିରିକ୍ତ ଯୋଗାଣ ଅଧିକାରୀ ଦେବଶ୍ରୀ ମାଥା, ଗରଦପୁର ଅତିରିକ୍ତ ବିଡ଼ିଓ ସଞ୍ଜୟ କୁମାର ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ଦାସଙ୍କ ସହ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକ ଶୁଣାଣି କରିଥିଲେ। ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବ୍ଲକର ସମିତି ସଭ୍ୟ ସଭ୍ୟମାନେ ଦୀର୍ଘଦିନ ଧରି ସେମାନଙ୍କର ଭତ୍ତା ରାଶି ପାଇନଥିବାରୁ ସମିତି ସଭ୍ୟ ବାସୁଦେବ ବେହେରା, ବ୍ରଜକିଶୋର ସାହୁ, ସୌନ୍ଦର୍ଯ୍ୟ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଭେଟି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିଭଳି ପାଖଡ଼ ପଞ୍ଚାୟତର ପାର୍ସୁରା ଗ୍ରାମରେ ବାବାଜୀ ନାୟକ ସରକାରୀ ଜାଗାକୁ ନିଜ ନାମରେ ଦୀର୍ଘଦିନ ହେବ ପଟ୍ଟା କରି ନେଇଥିଲେ। ଏ ନେଇକରି ପୂର୍ବ ତହସିଲଦାର ଶିବପ୍ରସାଦ ମଲ୍ଲିକ ଉତ୍କୋଚ ନେଇ କରିଥିଲେ, ଯାହାକୁ ନେଇ ସରକାରୀ ଜାଗାକୁ ବାବାଜୀ ଅଭିଯୋଗ ଗୁଡ଼ିକର ତୁରନ୍ତ ସମାଧାନ ଉପରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମହାନ୍ତି।
କୁଆଡ଼େ ଆସିଥିଲେ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା, ନାରାୟଣ ନାୟକ ଘର ଆଗରେ ଅପୋଜିଟ୍ ଲୋକ ବାବାଜୀ ନାୟକ ବାଡ଼ ପୋତିଛି, ଦେଢ଼ ବର୍ଷ ହେଇଗଲାଣି, ସେ ଘରୁ ବାହାରି ପାରୁନାହାନ୍ତି। ଆଉ କଲେକ୍ଟର ସାର୍ ଆସିଥିଲେ, ତାଙ୍କ ପାଖକୁ ଆସିଥିଲି ଅଭିଯୋଗ ଆଣି। ଆଉ
କ'ଣ ଅଭିଯୋଗ କଲେ, କ'ଣ କଲେକ୍ଟର କହିଲେ ଆପଣଙ୍କୁ?
Collector, ADM sir, SP, sub collector, ତହସିଲଦାର କୌଣସି ଅର୍ଡ଼ରକୁ ଧରୁନାହାନ୍ତି ନା ବାରଟା ଉଠଉନାହାନ୍ତି। ହୁଏତ ସିଏ ଲାଞ୍ଚ ନେଇଥିବେ।
ଆପଣ ବାରମ୍ବାର ଆସୁଛନ୍ତି, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆସୁଛନ୍ତି, ଆପଣ ଏମିତି ଦେଉଛନ୍ତି, ଆପଣ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ତାର କାର୍ଯ୍ୟକ୍ରମ କେମିତି ହେଉଛି?
କୌଣସି କାର୍ଯ୍ୟ ପଦକ୍ଷେପ ନେଉନାହାନ୍ତି ତହସିଲଦାର, ବରଂ ଆମକୁ ଇଲିଗାଲ କାମ କରିବା ପାଇଁ ଜବରଦସ୍ତ କରୁଛନ୍ତି। ଯେ ଇଲିଗାଲି କାମ ହେଉଛି ଯେ ଅପୋଜିଟ୍ ଯେଉଁଠି ଅଲଗା ଜାଗା ଅଛି ଗଭର୍ଣ୍ଣମେଣ୍ଟର, ସେ ଜାଗା ଆପଣ ପୋତିକିରି ରାସ୍ତା ଫିଟେଇ ଯାଆନ୍ତୁ।
ବର୍ତ୍ତମାନ ଯେଉଁ ଜାଗାକୁ ଆପଣ କହୁଛନ୍ତି ମାନେ ଆବଦ୍ଧ କରାଯାଇଛି, ସେ ଜାଗାଟା କ'ଣ ବ୍ୟକ୍ତିଗତ ଜାଗା ନା ସରକାରୀ ଜାଗା?
ସରକାରୀ ଜାଗା।
ସରକାରୀ ଜାଗା ଜଣେ ଆବଦ୍ଧ କଲା ପରେ ଅଫିସର କାହିଁ ଶୁଣୁନାହାନ୍ତି?
ଅଫିସର ହୁଏତ ତାଙ୍କ ପଟରେ ଥିବେ, ତାଙ୍କଠୁ କିଛି ନେଉଥିବେ, ଶୁଣୁନାହାନ୍ତି।
କ'ଣ ପାଇଁ ମାନେ ଜଣେ ଏତେ ଜମିକୁ କାହିଁ ଜବରଦଖଲ କରିବ, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ?
ତାର ଉଦ୍ଦେଶ୍ୟ ହୁଏତ ସିଏ ଜାଣିଥିବେ, ଜଣକୁ ଘରୁ ବାହାର କରିପାରୁନାହାନ୍ତି।
ଆଜିର ଗ୍ରିଭାନ୍ସରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା?
କଲେକ୍ଟର ସାର୍ କହିଲେ ମୁଁ ପଠେଇବି ଲୋକ।
ସାର୍, ଏଠି ଆଜି କେତେଟା ଅଭିଯୋଗ ଶୁଣାଣି କରାଗଲା?
ଏପର୍ଯ୍ୟନ୍ତ 75ଟା ଅଭିଯୋଗ ଶୁଣିଛୁ। ତା ଭିତରୁ
ବିଶେଷତଃ ସାଧାରଣତଃ କୌଣସି ମାନେ ବାବଦରେ ଅଧିକ ଅଭିଯୋଗ ଆସେ?
କିଛିଟା ଆମର PMAYର ଅଛି, କିଛିଟା ସାମୂହିକ ଅଭିଯୋଗ ବି ଅଛି। ରାସ୍ତା ନିର୍ମାଣ ପାଇଁ କିଛି ଅଭିଯୋଗ ଆସିଛି, ଯେଉଁଟାକି ଆମେ ଆରଡିଙ୍କୁ ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ କହିବୁ।
ସାର୍, ଆଜି ଯେଉଁଭଳି ଭାବେ ଆୱାରନେସ୍ ନାହିଁ, ଯେଉଁଭଳି ଭାବେ ଜନଶୁଣାଣି କରାଗଲା, ଗୋଟେ ଆୱାରନେସ୍ ନାହିଁ, ମାନେ ମିନିମମ୍ ଲୋକ କହୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ ଏ ବାବଦରେ।
ସେଇଟା ବିଡ଼ିଓଙ୍କୁ ଆମେ ଆଡ଼ଭାଇସ୍ କରିବୁ, ନେକ୍ସଟ ଟାଇମ୍ ଯେତେବେଳେ ଗ୍ରିଭେନ୍ସ ହେବ ଆଉ ଟିକେ ଭଲ ଭାବରେ।
ସାର୍, ଜମି ଜମା ସଂକ୍ରାନ୍ତରେ ଜଣେ ସ୍ତ୍ରୀ ଲୋକ ଏବଂ ତା ପରିବାର ଆସିଥିଲେ, ଆପଣଙ୍କୁ ଅଭିଯୋଗ କଲେ ଗୋଟେ ପାଟସୁରାରେ ଘଟିଛି ପାଖଡ଼ ପଞ୍ଚାୟତରେ, ସେ ସଂକ୍ରାନ୍ତରେ କ'ଣ ଆକ୍ଚୁଆଲି ଘଟଣା କ'ଣ ସାର୍?
ସେଇଟା ତହସିଲଦାର ଇନକ୍ୱାରି ଅଲରେଡ଼ି କରିସାରିଲେଣି ତାଙ୍କ ଅଭିଯୋଗ ଉପରେ ଯେ ତାଙ୍କ ପାଖ ନେବର ଯିଏ ସେ ଜାଗା ଛାଡ଼ୁନାହାନ୍ତି ବୋଲି। ଆମର ADM revenue ବି ଆସିଥିଲେ ଗତ ମାସରେ, ଇନକ୍ୱାରି କରିକି ଯାଇଛନ୍ତି। ତଥାପି ସେ ଯଦି ତା ଦେହରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ଆପିଲରେ କୋର୍ଟରେ ଫାଇଲ୍ କରିପାରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରିଛୁ।
ସାର୍, ଅନେକ ସମୟ ଦେଖାଯାଉଛି ଆପଣଙ୍କ ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାପାଳ ଆସନ୍ତି, ଗ୍ରିଭାନ୍ସ ନାଁ କହନ୍ତି, କିନ୍ତୁ ସେମାନଙ୍କ ଦେଖା ମିଳେ ନା। ଆପଣ ନୂତନ ଭାବେ ଯୋଗଦାନ ପରେ ଆପଣଙ୍କର ପ୍ରଥମ ଗ୍ରିଭାନ୍ସ। କିନ୍ତୁ ସାଧାରଣ ଲୋକ ବି କିଛି ଅନୁଭବ କରୁଛନ୍ତି, କାହିଁ ବେକାର ଯିବୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ, କିଛି କାମ ହେଉନି। ଏ ନେଇକି ସାର୍ କ'ଣ କହିବେ? ଆପଣ ନୂତନ ଜିଲ୍ଲାପାଳ ହିସାବରେ କ'ଣ କହିବେ?
ଯେଉଁଠି ଆମେ ଗ୍ରିଭେନ୍ସ କରୁଛୁ, ତା ନେକ୍ସଟ ଗ୍ରିଭେନ୍ସ ପୂର୍ବରୁ ଯେଉଁ ଗ୍ରିଭେନ୍ସ ପୂର୍ବ ଗ୍ରିଭେନ୍ସର ଯାହା ଆକ୍ସନ୍ ଟେକେନ୍, ତାକୁ ଆମେ ପବ୍ଲିଶ କରୁଛୁ ବା ନୋଟିସ୍ ବାବଦରେ ଜଣାଉଛୁ।
ସାର୍, ଗରଦପୁରରେ ସରକାରୀ ଯେଉଁ ଅଫିସ ଗୁଡ଼ାକ ନିର୍ମାଣ ହେଇଥିଲା, ଯାହାକି କାର୍ଯ୍ୟକ୍ରମ ହେଉନି, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ରେନୋଭେସନ ଅଭାବରୁ ମାନେ ନଷ୍ଟ ହେବାକୁ ବସିଲାଣି। ଏ ବାବଦରେ ଆପଣ କୌଣସି ଆକ୍ସନ୍ ନେଲେ ହୁଏତ ସରକାରୀ ଟଙ୍କା ଗୁଡ଼ା ବଞ୍ଚିଯାନ୍ତା।
ରିପେୟାର ଆଣ୍ଡ ରେନୋଭେସନ୍ ବା ମେଣ୍ଟେନାନ୍ସ ପାଇଁ ଯଦି ପ୍ରପୋଜାଲ୍ସ ଆସେ, କନସର୍ନ ଡିପାର୍ଟମେଣ୍ଟ ତାକୁ କନସିଡର କରିବେ। Thank you.